ଯେତେ ଶ୍ରୀୟା ଯେ ମଧୁମତୀ ବାମା, ରୁକ୍ମିଣୀ ଲୀଳା ସତ୍ୟଭାମା, ସେ ଲୀଳା ମାଳା ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା, ମରୁଆ ସେବତୀ କୁଙ୍କୁମ, ଲଳିତା ତୁଳସୀ ଉତ୍ତମ, ପଦ୍ମାସୀ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ, କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା, ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧା ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି, ଜୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାର ବୁଡ଼ିବାର ବେଳା, ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟୀ, ଆମ୍ଭକୁ ହୁଅ ଗୋ ସଦୟ, ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାର ବୁଡ଼ିବାର ବେଳା, ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତେ ହୃଦୟ କରି, ଏଥି ଉଦ୍ଧାର ଶକ୍ରବତୀ, ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା, ପୂର୍ବ ହୁଁ ଯେମନ୍ତ ବ୍ୟବସ୍ଥା, ବଧୂ ବଚନେ କରି ଦୟା, କହନ୍ତି ବାସୁଦେବ ପ୍ରିୟା, ସମସ୍ତେ ଶାନ୍ତ କରି ମନ, ଶୁଣ ଏ ଓଷାର ବିଧାନ। ପ୍ରଥମେ ଜମ୍ବୁ ଦ୍ୱୀପେ ସାର, ବେଢ଼ିଛି ଲବଣ ସାଗର, ଏ ପକ୍ଷ ଦ୍ୱୀପେ ସୁଧନୀର, ବେଢ଼ିଛି ବଳୟ ଆକାର, ଦଧି ସମୁଦ୍ରେ ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ, ବେଢ଼ିଛି ଚାରି ପାରୁସରେ, ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ, ବେଢ଼ିଛି ଯେ ସନେକ ପୁଣ। ଦୀପଙ୍କ ମଧ୍ୟେ ଅସ୍ତଗିରି, ବେଢ଼ିଛି ମେରୁକୁ ଆବୋରି, ଗିରିକି କେତେ ହେ ଅନ୍ତର, ଅଛଇ ଏକ ଦ୍ୱୀପାନ୍ତର, ତହିଁରେ ରାଜା ତାଳଧ୍ୱଜ, ବହୁତ ଆୟତନ ରାଜ୍ୟ, ସମସ୍ତ ଘରେ ଯେ କୁଶଳ, ଧର୍ମ ସ୍ଥାପିଣ ମହିପାଳ, ଭାରିଜା ମାନେ ପତିବ୍ରତା, ନିଯୋଗ ଲୋକ ଯେ ଖଟନ୍ତା, ସଭାରେ ତାର ମିଛା ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ, ପରଜା ପାଳେ ପୁତ୍ର ଜାଣି, ଗୁହାରି ତତକାଳେ ଶୁଣି, ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ, ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି, ସେହି ବାଣିଜ୍ୟ ପରସାଦେ, ଜିଣନ୍ତି କୁବେରକୁ ବାଦେ, କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି, ସାଧବ ମାନଙ୍କର ନାରୀ, ଶରୀରେ ସୁବର୍ଣ୍ଣ ଆବୋରି, ଗରୁ ହୋଇବ ବୋଲି ଅଙ୍ଗ, ଅଳଙ୍କାରକୁ ମଣି ଖଙ୍ଗ, ସ୍ଫଟିକ ପିଢ଼ା ସର୍ବ ଘରେ, ପାବଛ ମାନ ସ୍ଫଟିକରେ, ପ୍ରବାଳ ସ୍ତମ୍ଭ ସୁନା ସେଣୀ, ଉହାଡ଼େ ସୁବର୍ଣ୍ଣ ଛାଉଣି। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ାଇ ସଧୀରେ, ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ, ତହିଁରେ ଏକ ସାଧୁ ଘର, ତନୟବନ୍ତ ନାମ ତାର, ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବଳ, ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ, ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର, ସାତ ପୁଅକୁ ସାତ ବୋହୂ, ସମସ୍ତେ ସୁନ୍ଦରୀ ସମୂହ, ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇଁ, ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ, ଖେଳଇ ଘେନି ସଙ୍ଗାତ।
ତାକୁ ଖେଳନ୍ତି ଧୂଳି ଘର କରି, ଭାତ ତିଅଣ ଧୂଳି କରି। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଲଇ ତା ପୋଇ ମାଇ, ବାପାଙ୍କର ଯେ ଏକ ଝିଏ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ କରନ୍ତି ସୁବର୍ଣ୍ଣ କୁଲାଇ, ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ଏବେ ହୋଇଅଛୁ ଯାହା, ତତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତେକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି। ବରସେ ତ ପୋଇ ଗଲା, ଗମ୍ଭୀରି ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପ ଶଙ୍ଖୋଳିଲେ। ମାଏ ବୋଇଲେ ଆସି ନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ, ଅଛନ୍ତି ଗମ୍ଭୀରିରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଲଇ କାହିଁ ପାଇଁ ମାଏ, ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, ତହିଁ କି ରୁଷି ଅଛୁ ଅବା? କଥା ନ କହୁ କିମ୍ବା ମୋରେ, ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତ ପୋଇ, ଶୋଇଛି ମାନ ଭର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ, କେବେ ହେ ନ ଉଠାଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର ବୋଇଲେ। ଇଚ୍ଛାର କଥାକୁ ଗୋ ମାଇ, ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉସତ ପୋଇ, ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁ ସେ ସୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣ ଯଉଥି ସେ ବରି। ଏମନ୍ତ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସୁବାୟୁ ଦେଖି ପୁତ୍ରମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ଶପଥ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଲେପିବ କୁଙ୍କୁମ ଚନ୍ଦନ, ଗଭା ବାନ୍ଧିଣ ଦେବ ପାନ। ଦୋଳିରେ ଦୋଳି ପଞ୍ଚ।
ଧରି। ସୁନ୍ଦର ପଣେ ମନୋହର, ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳ କୁସୁମ ନାସାମଣି। ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ, କୁମ୍ଭକାକୃତି କର୍ଣ୍ଣ ଦେଶ, ବିରଚାମର ପ୍ରାୟ କେଶ। କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି କିଣି, ଚରଣ ରଙ୍ଗ ଅରବିନ୍ଦ, ବେଢ଼ିଣ ଥାନ୍ତି ଷଟପଦ। ଏମନ୍ତ ତପଇ ବାଳା ତାହାର ସପତଣି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଲଇ ବଚନ। ବୋଇଲା ଭିକ୍ଷା ଦିଅ ମାଇ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲେଖୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ପଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ।
ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠିର ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ତାହା ଶୁଣିଲା ତପୋଇ, କୋଠିରେ ମିଳିଲା ସେ ଯାଇ। ବୋଇଲା, ନାନୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଏ, ଏ ଓଷା ପାଞ୍ଚ ପାଳି ହୁଏ, ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ, ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ, ବୋଇଲା, ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ସମସ୍ତ ଫୁଲ ଫଳ ଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳା ସୁମରି, ମାଗୋ ମଙ୍ଗଳା ତୁ କାମାକ୍ଷୀ, ମୁଁ ତତେ ସେବା କରୁଅଛି, ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖରେ। ବାଟେ ଦେଖିଲା ଘର ମଣି, ନିଶ୍ଚିନ୍ତ ହୋଇଲା ତତ୍କ୍ଷଣି। ମନର ବାଞ୍ଛା ସିଦ୍ଧ କଲା, ଛେଳିକି ନେଇଣ ରଖିଲା। ଏ ଅନ୍ତେ ତପୋଇ ବାଳି ଘର ମଣିକି ନେଇ ଚଳି ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ, ଦେହକୁ ଶୀତଳ କରାଇ। ଏ ଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା, କାଲି କାହିଁ ଥିଲୁ, ମୋର ଛେଳିକୁ ହଜାଇଲୁ? ପଡ଼ିଣଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତପୋଇ ଡରିଣ ବଚନ ବୋଲଇ, ଛେଳିକି ଆଣିଲି ଯେ ଖୋଜି, ବରଷା ବେଳେ ଥିଲା ହଜି। ବୋଲଇ ବଡ଼ ବୋହୂ ଶୁଣି, ବହନ ଛେଳି ଯାଅ ଘେନି, ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋହ ପାଇଁ, ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତପୋଇ ଗଲା, ଗୁହାଳ ଭିତରେ ପଶିଲା, ଛେଳି ପଲକୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାର ନଦୀ ସେ ଦୁଆର। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତପୋଇ ବାଳି ପାଇଛି ହଜିଲାର ଛେଳି। ଏମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି।
କ୍ଷୁଧାନ ପାଇ। ଚାତକ ପାଇଲା କି ନୀର, ଚନ୍ଦ୍ରିକି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ତ ବୋଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡୁ ଉଙ୍କୁଣି ଝଡ଼ି ପଡ଼େ। ଛିଣ୍ଡା ଲେଙ୍କଡ଼ା ପିନ୍ଧିଥାଇ ଦେଖି ବିକଳ ସାତ ଭାଇ। କହଇ ଭାଇଙ୍କ ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର, ଦୟା ତେଜିଲେ ଦେବହର। ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗେ ଚାହିଁ। ନାରାଚ ପାଷାଣେ ଘଷିଲା, କଣ୍ଠ ତଟରେ ବସାଇଲା। ଡାକିଲେ ପ୍ରଭୁ ଦେବହର, ରହରେ ବିରୂପା ଶବର, କିମ୍ପାଇ ହାରୁଛୁ ଜୀବନ, ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲେ ମାଗବର, ଯେ ଇଚ୍ଛା ମନରେ ତୋହର। ଶବର ମାନେ ବିଚାରଇ, ଯେ ପ୍ରାଣୀ ପରହିତେ ଥାଇ, ସ୍ୱର୍ଗ ପ୍ରାପତ ହୁଏ ତାରେ। ଶୁଣି ମୁଁ ଅଛଇ ସଂସାରେ, ଏମନ୍ତ ମନେ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ପ୍ରଭୁ ମହେଶ୍ୱର, ମୋ ଅପରାଧ କ୍ଷମା କର। ଷଡ଼ଜୀ ନାରୀ ଛନ୍ତି ମରି, ଜୀବେ ନାସିକା କଅଳି। ଅସ୍ତୁ ବୋଇଲେ ଶୁଣଧର, ତକ୍ଷଣେ ଦେଖିଲା ଶବର। ବୋଲଇ ଆଗ ନାରୀ ମାନେ, କିମ୍ପା ଅଇଲ ଘୋର ବନେ। ଶୁଣି ସାଧବ ବୋହୂମାନେ ବୋଲନ୍ତି ଶୁଣ ସାବଧାନେ, କନିଷ୍ଠ ନଣନ୍ଦ ଆମ୍ଭର, ତା ଲାଗି ହେଲୁ ଏତେ ଦୂର। ନାମ ତା ପୋଇ ବାଣୀ, କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ, ପଡ଼ିଣ ଥିଲୁ ଏକଠାଇ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପ ଭାଇ ଘରେ ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହନ୍ତି ଗୋପୀନାଥ ଦାସ, ଉଦ୍ଧାର ମତେ ପୀତବାସ। ଏମନ୍ତ କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ପୋଇ କିସ କଲା, କେମନ୍ତ ହୋଇଣ ରହିଲା। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ତହିଁର ବିଧାନ। ଏମନ୍ତ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏବେ କହିବା ସୁବିଚାର, ତପୋଇକି ବିଭା କର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିଲ ଉଚିତ, ସେ ସାଧୁ ଶ୍ରେଷ୍ଠ ବଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିଭା କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତ ଗଲା କେତେ ଦିନ, ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି, ପ୍ରତାପ କହିଲେ ନ ସରି। ସେହି ଦ୍ୱାପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ବୀରତ୍ୱ ପଣେ ବଳବନ୍ତ। ତାହାକୁ ବିଭା କରିବାକୁ ତା ପିତା ବିଚାରେ ମନକୁ, ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରି।
ଚିତ୍ରସେନ ସ୍ୱର୍ଗପୁରେ ଭାଳଇ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ 16 ବରଷ ପୁରୀ ନାହିଁ। ଏମନ୍ତ ସମୟେ ଗନ୍ଧର୍ବ ଇନ୍ଦ୍ରଙ୍କୁ ବୋଲେ, ଆହେ ଦେବ, ସାପ ପାଇଲା ମୋର ନାରୀ, ଦିନ ହୋଇଲା ଆସି କରି। ଏବେ ମୁଁ କରିବି କେମନ୍ତ, ବିଚାରି କହ ସଚିନାଥ। ଇନ୍ଦ୍ର ବୋଇଲେ, ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନ ଘେନି ଯିବୁ ତେବେ। ବସାଇ ଖରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ। ଶୁଣିଣ ଇନ୍ଦ୍ରର ବଚନ, ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯହୁଁ ହେଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ ରଖିଣ ଥିଲା ସେ ଗୁପ୍ତରେ। ଦେଖି ଦଇବର ଗତି, ଯେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟ ମଙ୍ଗଳା ବିଧି କରି, ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି। ଶୂନ୍ୟେ ଦେଖିଲା ତାର ପତି, ଆସିଣ ପଥ ଓଗାଳିଲା, ସବୁଙ୍କୁ ଘଉଡ଼ାଇ ଦେଲା। ତପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା। ଇନ୍ଦ୍ର ଛାମୁରେ ଜଣାଇଲା, ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇ ବେନି ଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧାର ଶଙ୍ଖ ଚକ୍ର ହସ୍ତ। ଏଥୁ ତାରୁ ଏବେ ଶୁଣ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନେ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମିଳି ହେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବେଦ। ବୁଦ୍ଧି ବିବେକ ଜନ ମାନେ ବିଚାର କଲେ ମନେ ମନେ। ବୋଇଲେ, ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ କରନ୍ତେ ସେ ଗଲା, ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ, କଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମିଳି ହୋଇ ଭାଳନ୍ତି ଏକ ମନ ହୋଇ। ବୋଲନ୍ତି, ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ପ୍ରାଣ ହରାଇଲେ। ଏବେ କରିବା ଆମ୍ଭେ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ କାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆଗୁ ଗଲେ ଆମ୍ଭ କଷଣ ନ ଦେଖିଲେ। କହିଣ ବିକଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ପାଇଣ କଷଣ, ଜଗତେ ଶୁଭିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। କେବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତି ହୀନି ଦେଖ। ସେ କୂଳ ବଧୂ ମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉସତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘର ଗଲେ।
ଥିଲା।